ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ମାଗଣା ଖାଇବା ଲୋକ ଗୁଡ଼ାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ଯାହାକୁ ଦେଖ ସିଏ କହୁଛି ଆମକୁ ମାଗଣା ଦିଅ, ଆମକୁ ଟୀକା ମାଗଣା ଦିଅ, ଆମକୁ ରାସନ ମାଗଣା ଦିଅ, ଆମକୁ ଘର ମାଗଣା ଦିଅ, ଆମକୁ ମେଡିସିନ ମାଗଣା ଦିଅ। ସବୁ ଯଦି ମାଗଣା ହେଇଯିବ ଆଉ ଲୋକ ତାହେଲେ କାହିଁ କାମ କରିବେ? ନାଇରେ ତେଲ ଦେଇଦେଇକି ଆରାମରେ ଶୋଇବେ। ଆଉ ହଁ, ତୁ ମାଗଣା ଖାଇବାକୁ ଚାଲି ଆଇଲୁ କିରେ?
ପୁଣି କିଏ ମାଗଣା ଦେଲା କିରେ? କାହିଁକି ଶୁଣୁ, ଏଥର ସ୍ୱାଧୀନତା ଦିବସ ଯୋଉ ପାଳନ ହବ, 75 ବର୍ଷ ସ୍ୱାଧୀନତା ଦିବସ ଉପଲକ୍ଷେ କିଏ କିଏ ବି 75% ଡିସକାଉଣ୍ଟ ବି ଦେବେ।
ହଁ, ଆଉ ଆମେ ସିଏ ଡିସକାଉଣ୍ଟ ଦେବେ, ଆମେ ଡିସକାଉଣ୍ଟ ନେବେ।
ହଁ।
ଆମକୁ ଟିକେ ଲାଜ ଲାଗିବା କଥା।
କି ଲାଜ କାହିଁ ଲାଗିବ?
ଟିକେ ଭାବିଲୁ, 100 ଟଙ୍କାର ଜିନିଷଟାକୁ 75% ଡିସକାଉଣ୍ଟ ଦେଇକି ଯଦି 25 ଟଙ୍କାରେ ସିଏ ବିକିବ, ତା ବେପାର ରହିବ ଟି? ଏତେ ବଡ଼ ସୋରୁମ, ଏତେ ସେଲ୍ସମ୍ୟାନ, ତା ଏସି ପଇସା ଉଠିବ ତ?
ଉଠୁ କି ନ ଉଠୁ, କିରେ ଆମକୁ ତ ଡିସକାଉଣ୍ଟ ଦଉଛି, ଆମେ କାହିଁ ଏତେ କଥା ମୁଣ୍ଡ ପୁରେଇବା?
ଏବେଠାରୁ ମୁଣ୍ଡ ନ ପୁରେଇଲେ ଆଗକୁ ଦେଶ ଆମର ଶ୍ରୀଲଙ୍କା ଭଳିଆ ଅବସ୍ଥା ହବ।
କି ଦେଶ କେମିତି ଚାଲିବ ସେ କଥା ସରକାର ବୁଝିବେ ନା ଆଉ, ଆମେ ତାଙ୍କୁ ଭୋଟ ଦେଇ କାହିଁକି ବାଛିଛୁ?
ସେଇ କଥା ତ ସରକାର କହୁଛନ୍ତି, ଯଦି ସମସ୍ତଙ୍କୁ ଏମିତି ଫ୍ରିରେ ରେବିଡି ବାଣ୍ଟିବା ତାହେଲେ ଦେଶ ଆମର ରସାତଳକୁ ଚାଲିଯିବ।
ସରକାର କହୁଛନ୍ତି ଯେ ସରକାର କଣଟା ଫ୍ରିରେ ଦଉଛନ୍ତି କହିଲେ ଦେଖିଆ।
କଣଟା ନ ଦଉଛନ୍ତି କହ ସରକାର?
କଣଟା ଦଉଛନ୍ତି କହ ସରକାର?
ବିଭିନ୍ନ ରାଜ୍ୟ ପାଇଁ ବିଭିନ୍ନ ପ୍ରକାରର ସ୍କିମ୍।
କି ସ୍କିମ୍?
କୋଉଠି ଚାଉଳ ଦଉଛନ୍ତି, କୋଉଠି ଭତ୍ତା ଦଉଛନ୍ତି, କୋଉଠି ଘର ଦଉଛନ୍ତି, କୋଉଠି ଲାପଟପ୍ ଦେଲେଣି, କୋଉଠି ସ୍କୁଟି ଦେଲେଣି, କୋଉଠି ଇଲେକ୍ଟ୍ରିକ ଦେଲେଣି, କୋଉଠି ପାଣି ଦେଲେଣି, ଏମିତି କେତେ କଣ କହୁଥିଲେ ସରିବନି।
ମତେ ଗୋଟେ କଥା କହିଲୁ, ମାଗଣାରେ ତ ଦଉଛନ୍ତି, ପୁଣି କାହିଁ କହୁଛନ୍ତି ଆମେ ମାଗଣା ଖିଆ ବୋଲି?
ଆରେ ଇଏ କେନ୍ଦ୍ର ସରକାର କଣ ମାଗଣା ଦଉଛନ୍ତି କି? ରାଜ୍ୟ ସରକାର ସବୁ ଭୋଟ ପାଇଁ ଦଉଛନ୍ତି ନା ଆଉ।
ଆଉ 80 କୋଟି ଲୋକଙ୍କୁ 5 କିଲୋ ଲେଖାଏଁ ଚାଉଳ ଆଉ ସମସ୍ତଙ୍କୁ ମାଗଣା ଟୀକା କିଏ ଦଉଛି? କେନ୍ଦ୍ର ସରକାର ଦଉନି?
ହଁ, ସେଟା ଦେଲେ ଚଳିବ, କାହିଁକିନା କରୋନାରୁ ବଞ୍ଚିବା ପାଇଁ ସମସ୍ତଙ୍କୁ ଟୀକା ଦରକାର, ଆଉ ତାପରେ ଗରିବ ଲୋକଟା 5 କିଲୋ ଚାଉଳ ପାଇଲେ ବଞ୍ଚିଯିବ ନା।
ହଁ, ତୁ ଠିକ କହୁଛୁ ଯେ, ଫାଷ୍ଟ ମତେ ଗୋଟେ କଥା କହିଲୁ, ଏସବୁ ସରକାର ମାଗଣା ଦଉଛନ୍ତି ବୋଲି କାହିଁ କହୁଛୁ? କିରେ ମୁଁ ତ ଶୁଣୁଛି ଏସବୁ ଦବା ପାଇଁ ସରକାର ପେଟ୍ରୋଲ, ଡିଜେଲ, ଗ୍ୟାସ ସବୁ ଡବଲ କରିଦେଲେଣି, ଆଉ ମାଗଣା କ'ଣ?
ଆରେ ମୁଁ ସେ କଥା କହୁନି।
ଆଉ?
ତୁ ଜାଣିଥିବୁ ଦିଲ୍ଲୀ ସରକାର 300 ୟୁନିଟ ଲୋକଙ୍କୁ ମାଗଣା ଦଉଛନ୍ତି, ତା ସାଙ୍ଗରେ ପାଣି ବି, ପିଇବା ପାଣି ମାଗଣା ଦଉଛନ୍ତି। ଏଥିରେ ଲୋକଙ୍କୁ ମାଗଣା ଖିଆ କରେଇ ଦଉନାହାନ୍ତି?
ଏତିକି ମାଗଣା ଦବା ପାଇଁ ଦିଲ୍ଲୀ ସରକାର କ'ଣ ଲୋକଙ୍କ ପାଖରୁ ଏକ୍ସଟ୍ରା ଟ୍ୟାକ୍ସ କିଛି ନଉଛନ୍ତି କି?
ନ ନିଅନ୍ତୁ ଟ୍ୟାକ୍ସ, ଦେଶର ସମ୍ପତ୍ତି ଯାଉଛି ନା।
ଆରେ ମୂର୍ଖ, 5 କିଲୋ ଚାଉଳ ପାଇବା ପାଇଁ ଯଦି ମୁଁ 60 ଟଙ୍କା ଡିଜେଲକୁ 100 ଟଙ୍କାରେ କିଣିଲି, 500 ଟଙ୍କା ଗ୍ୟାସକୁ 1000 ଟଙ୍କାରେ କିଣିଲି, ସେଇଟା ଭୁଲ ନା ସରକାର ନିଜ ବଜେଟକୁ ମ୍ୟାନେଜ କରିକି ତା ଭିତରୁ ସେ ମୋତେ ଫାଇଦା ଦଉଛନ୍ତି, ସେଇଟା ଭୁଲ?
ଇରେ ଏ କଥା ତ ମୋ ମୁଣ୍ଡରେ କାହିଁ ପଶି ନଥିଲା, ତୁ ଠିକ କହୁଛୁ ତ।
ଆଉ ଖାଲି ଗୋଟିଏ ପଟରୁ ଶୁଣିଲେ କ'ଣ ହବ? ନିଜ ବୁଦ୍ଧି ଖଟା, ନହେଲେ ଏୟାରପୋର୍ଟ ଭଳିଆ ଦେଶ ବି ବିକ୍ରି ହେଇଯିବ। ମତେ କହ, ତୁ ନିଜେ କହୁଛୁ କେନ୍ଦ୍ର ସରକାର ଦେଶର 80 କୋଟି ଲୋକଙ୍କୁ ମାଗଣା 5 କିଲୋ ଚାଉଳ ଖାଇବାକୁ ଦଉଛନ୍ତି।
ହଁ।
ତାମାନେ ଆମ ଦେଶର 80 କୋଟି ଲୋକଙ୍କ ପାଖରେ ଏତିକି ସମ୍ବଳ ନାହିଁ ଯେ ସେ 100-150 ଟଙ୍କାରେ 5 କିଲୋ ଚାଉଳ କିଣିପାରିବେ।
ସେଇଥିପାଇଁ ସରକାର ଦଉଛନ୍ତି ନା।
ଆଚ୍ଛା ମତେ କହିଲୁ, କେନ୍ଦ୍ର ସରକାର ଯଦି ଭାବୁଛନ୍ତି ଗୋଟେ ଲୋକ ମାସକୁ 100 ଟଙ୍କା ଖର୍ଚ୍ଚ କରିପାରିବନି, ସେ କେମିତି 300 ଟଙ୍କାରେ ବିଜୁଳି ବିଲ୍ ଦବ, 250 ଟଙ୍କାରେ ମାସକୁ ପାଣି ବିଲ୍ ଦବ, ଆଉ 1050 ଟଙ୍କାରେ ଗ୍ୟାସ୍ କେମିତି କିଣିବ?
କିଣିପାରିବନି ତ।
ଆଉ ଏବେ ମାନୁଛୁ ତ, ତମେ ଯୋଉଟା ଫ୍ରି ଦଉଛ ସେଇଟା ଠିକ, ଆଉ ଯିଏ ଫ୍ରି ଦେଇକି ଭୋଟ ପାଇଲା ସେଇଟା ହେଇଗଲା ରେବିଡି, ଏଇଟା ତ ଠିକ ନୁହଁ।
ରେ ତୁ ମୋ ଆଖି ଖୋଲିଦେଲୁ। ଆଉ
ଗୋଟିଏ ହାତରେ ମୋଠୁ ମୁଠେ ଟଙ୍କା ନେଇ ଆର ହାତରେ ଚିମୁଟେ ଦଉଛନ୍ତି, ସେଇଥିରେ ପୁଣି ଭାଷଣ ମାରୁଛନ୍ତି।
କହୁଛନ୍ତି ଆମେ ମାଗଣା ଦଉଛୁ।
ଆମେ ଭାବୁଛନ୍ତି ସରକାର ଆମ ଖୋଲି ଦେଇଛନ୍ତି ଛତର, ଛତର ଖିଆଏ ଛତର ଖାଇକି ବୁଲଉଛୁ ସଚ୍ଚା ଭୋଟର। ଇଏ ସବୁ ଖେଳ ଆମ ନୋଟର, କେଚାଏ ଦବାକୁ ମେଚାଏ ନିଅନ୍ତି, ମାରନ୍ତି ବହୁତ ପୋଷ୍ଟର।
ତାମାନେ ଦେଖ ଖବର ରଖ ନଜର।
ଆଉ
ଖବର ରଖ ନଜର।